କଟକ ଆଠଗଡ଼ରେ କି ବର୍ଷା, ଦେଖିନଥିବା ଲୋକ ବି ଦେଖି ଆଶ୍ଚର୍ଯ୍ୟ। ନିଶ୍ୱାସ ନେଉନି ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ମୌସୁମୀ ସକ୍ରିୟ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଖବର ଆସୁଛି। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ରେକର୍ଡ ହୋଇଛି। 10ଟି ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଆଠଗଡ଼ରେ ସର୍ବାଧିକ 206 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦର୍ଶକ ବନ୍ଧୁ, ଏବେ ବିଭିନ୍ନ ସ୍ଥାନର ବର୍ଷାର ରେକର୍ଡର ପରିମାଣ ଉପରେ ଟିକେ ନଜର ପକାନ୍ତୁ। ଆଠଗଡ଼ରେ 206 ମିଲିମିଟର ବର୍ଷା ହୋଇଛି। ହାଟଡିହିରେ 190 ମିଲିମିଟର, ଗୁରୁଣ୍ଡିଆରେ 165 ମିଲିମିଟର, ଖଇରାରେ 139 ମିଲିମିଟର, ଭଟଲିରେ 124 ମିଲିମିଟର, ତରଭାରେ 124 ମିଲିମିଟର, ଦେବଗଡ଼ରେ 123 ମିଲିମିଟର, ରାଜଗାଙ୍ଗପୁରରେ 113 ମିଲିମିଟର, ଖଣ୍ଡପଡ଼ାରେ 113 ମିଲିମିଟର, ଔପଦାରେ 106 ମିଲିମିଟର ବର୍ଷା ହୋଇଛି। ଦର୍ଶକ ବନ୍ଧୁ, ଆଜି କଟକରେ ଆଠଗଡ଼ରେ ନିଶ୍ୱାସ ନେଇନି ବର୍ଷା, ନିର୍ଧୁମ ଛେଚିଛି। ଦର୍ଶକ ବନ୍ଧୁ, ପୁରା ଅଣନିଶ୍ୱାସୀ କରି ଛେଚିଛି। ଆଉ ଠିକ୍ ଏତିକି ବେଳେ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଯେତେବେଳେ ବର୍ଷା ହେଉଛି, କଟକ ଉପରେ ବର୍ଷା ଦାଉ ସାଜିଛି। ସେପଟେ ବି ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ପ୍ରବଳ ବର୍ଷା ହୋଇଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବର୍ତ୍ତମାନ ସୂଚନା ଆସୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କଟକର ଆଠଗଡ଼ରେ 206 ମିଲିମିଟର ବର୍ଷା ହୋଇଛି, ଦମ୍ ନେଇନଥିବା ବର୍ଷା ହୋଇଛି, ନିଶ୍ୱାସ ନେଇନି ବର୍ଷା, ତୁହାକୁ ତୁହା ବର୍ଷା ହୋଇଛି, ଠିକ୍ ସେତିକି ବେଳେ ବଡ଼ କଥା ସାମ୍ନାକୁ ଆସୁଛି, ହୀରାକୁଦର ବନ୍ୟା ପାଣି କଟକରେ ବି ପଶିଛି। କଟକର ତନିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏପଟେ କଟକରେ ବିପଦ ବଢ଼ିଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.